ଏ କୁକୁରି, ସେ ଚୁଁ ଚୁଁ କରିବୁନି। ହଁ, ଏଇ ଦେଖ ହଗୁରି, ଏଠି ହଗୁରି ରେଡି ହଉଛନ୍।
କଣ
କରିଛି ହେଲେ।
ଯେ ହଗୁରି କହୁଛ?
ହଁ, ହଗୁରି ହଗୁରି ମୁଁ ତୋର କହିମି।
ମାରିଦେବି ନା।
ଆଜି ସରିବ ତ। ହ୍ୟାଲୋ ମିସ୍, କ'ଣ କରୁଛ କି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ଆସିଲାନି ସନ୍ଧ୍ୟାର 7ଟା। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ମୁଁ ଏବେ ସାଜଗୁଜ କରୁଛି, ଦେଖିପାରୁଥିବେ ସାଜୁଛି। ଆଉ କାହିଁକି ନା କ୍ୟାମେରା ପଛରେ ଅଜୁ ଅଛନ୍ତି, ସେ ନେଇଯିବେ ମୋତେ ମେଳା କହିଲେ, ବାହାରି ପଡ଼। ଆଉ ମୋର ସବୁଦିନ ଏଇଆ ହୁଏ ଯେ କେଉଁ ଇୟର ରିଙ୍ଗସରେ ବି ତାର ହୁକ୍ ନଥାଏ, ପଛରେ ଯେଉଁ ଲଗା ହୁଏ, ତ ଅଲଗା ଇୟର ରିଙ୍ଗସରୁ ମୋତେ ନେଇକି ଲଗେଇବା ପାଇଁ ପଡ଼େ। ଆଉ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧି ନେଇଛି ଆଉ ଗୋଟେ ଇୟର ରିଙ୍ଗସ୍ ପିନ୍ଧିକି ଭିଡ଼ିଓ ବନଉଛି। ତ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆମେ ଯିବୁ ଏବେ ମେଳା ସନ୍ଧ୍ୟାରେ। ଆଉ କ'ଣ, ଚାଲ ବାହାରି ଯିବା। ଆଉ ମୁଁ ପୁରା ରେଡ଼ି। ନା, ରେଡ଼ି ନୁହଁ, ରୁହ, ରେଡ଼ି ହେଇନି ଏତେବେଳେ ଯା। ଟିକଲି ପିନ୍ଧିନି। ଆଉ ଗୋଟେ ଯେ ଟିକଲି ପ୍ୟାକେଟ୍ ଥିଲା ନା,
ହୁଁ।
ସେଇଟା ପାଉନି ପରା।
ଲୋକ ମାଗତେ ଆସିଥିଲା, ମୁଁ ଦେଇଦେଇଛି।
ନେଇ ଯାଉଛ ପାଇଛି। ତ ଏଟା ଓହ୍ଲେଇକି ଏଟା ପିନ୍ଧିବି, ଟିକେ ବଡ଼ ସାଇଜର ପିନ୍ଧିବି। ହେଇଛି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି। ଆଉ ମେନ୍ ଜିନିଷ ଏ ଯେ ସିନ୍ଦୁର। ଏଇଟା ଏଇଠି ଲଗେଇଲେ କେମିତି ଲାଗୁଛି?
ସବୁ ଠିକ୍।
ନିଅ। ତ ଏଇ ଯେ ମୋର ଫୁଲ୍ ଲୁକ୍, ଆଉ ଦେଖିଲେ ତ। ଆଉ ଅଜୁଙ୍କର ଦେଖାଉଛି।
ଘଣ୍ଟା ବି।
ଘଣ୍ଟା ପିନ୍ଧେ। ଆଉ ଏଇ ଯେ ଅଜୁଙ୍କର ଫୁଲ୍ ଲୁକ୍। ଟଣଟଣ ଟଣଣ। ଓ ପାଣ୍ଡୁ,
ଚାଲୋ ମେଳା।
ଚାଲ ଯିବା ମେଳା। ଖୁଆଇବ ତ କିସ
ହଁ। ପକୁଡ଼ି।
ପକୁଡ଼ା? ତମ ଫୋନ୍ ଏତେ ବାଜୁଛି କେନେ?
ହଁ।
ତ ସାଙ୍ଗମାନେ, ଆମେ ଆସିକିନା ଫାଇନାଲି ମେଳାରେ ପହଞ୍ଚି ସାରିଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେଳାର ଏଣ୍ଟ୍ରି ଗେଟ୍। ଲାଇଟିଂରେ ହେଇଛି, କେତେ ବଡ଼ ଗେଟ୍। ଆଉ ଏଇ ଯେଉଁ ମେଳାଟା ହେଉଛି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ହୁଏ, ହୋଲି ଉପଲକ୍ଷେ ବସେ। ଆଉ ଏଠି ମୁଁ ଷ୍ଟାଇଲ୍ ମାରିକି ଟିକେ ଚାଲିକି ଚାଲି ଆସିଲି। ଆଉ ଯେହେତୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବସେ, ଏଠି ରାଧାକୃଷ୍ଣଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଲା ମୂର୍ତ୍ତିଟା। ଆଉ ଏପଟେ ଅଜୁଙ୍କୁ ଦେଖନ୍ତୁ।
ନା, ଖାଲି ଦେଖ।
ଏଇଟା ଆମର ଅଛି ନା ପୁରା ଡିଟୋ। ଏଇଟା ଆମର ନାହିଁ ଏରକମକା ପୁରା ଡିଟୋ।
ହୁଁ। ଏଇଟା କୁକୁର।
ଆଁ।
ଏଇଟା ତ କେତେ ଟଙ୍କା ଏଗୁଡ଼ା?
ଏ ତା ସଫ୍ଟ କେତେ
ବଡ଼ ଗୁଡ଼ା।
ବେ ନା ୟାର ହଉଛି, ୟାର କପଡ଼ାଟା ଅଲଗା ନା, ଚାଇନା ର ପୁତୁଲ ଗୁଡ଼ା ଯେରକମ କା କପଡ଼ା ସେରକମ କା ନା। ଏଇଟା ଆଣିଦିଅ, ମୋ ଜାମା ସାଙ୍ଗରେ ମ୍ୟାଚିଂ ବି ହେଇଛି।
ହଁ, ଆଣିଦେବା ଆଣିଦେବା।
ବଢିଆ ହେଇଛି ନା?
କପଡ଼ାଟା ବହୁତ ସ୍ମୁଥ ହେଇଛି।
ଆଣିଦିଅ।
6000 ଟଙ୍କା କୁକୁର ଦେଖନ୍ତୁ।
ପୁରା ଅରିଜିନାଲ କିନ୍ତୁ ଲାଗୁଛି ନା?
ଏ କୁକୁରଟା ହଉଛି 6000 ଟଙ୍କାର।
ମୁଁ ତାପରେ ମୁଁ
ହଁ, ନବ ନାଇଁ କି?
6 ଟଙ୍କା
ହଁ।
ନା,
ଆରେ କୁକୁରି।
5 ଟଙ୍କିଆ ଦୋକାନରୁ କିଣିଦେଲ, ସେଠି ପୁତୁଲ କିଣିଦେତେ କହିଲି, କିଣିଦେଲନି।
ସେ ଭଲ ନୁହେଁ, ଚାଇନିଜ ମାଲ।
ଏଇ ନେଇଛି ପ୍ରୀତି ପାଇଁ ଗୋଟେ, ମୋ ପାଇଁ ଗୋଟେ, 5 5 ଟଙ୍କା ହେୟାର ବ୍ୟାଣ୍ଡ ଆଉ ଗୋଟେ ଟିକଲି ପ୍ୟାକେଟ।
ବଢ଼ିଆ ହେଇଛି।
ମାରିଦେମି।
ହଁ, ମ୍ୟାଚିଂ କରିକି କିସ ପୁତୁଲ ମ୍ୟାଚିଂ କରି ପୁତୁଲ ଆଣିଦେଇତେ କହୁଥିଲ। ପୁତୁଲଟା ଭଲ ନୁହେଁ। ହଁ, ଏଇଟା ନିଅ, ହେୟାର ବ୍ୟାଣ୍ଡ ଆଣିଦେଇଛି ଭଲ ପାଇକି।
450 ଟଙ୍କା କହୁଥିଲା ନା?
ଏଇଟା 5 ଟଙ୍କା ନେଇଛି, 5 ଟଙ୍କା।
5 ଟଙ୍କା ଦେଇକି ମତେ ହେୟାର ବ୍ୟାଣ୍ଡ କିଣିଦେଇଛନ୍ତି।
କେତେ ସୁନ୍ଦର ହେଇଛି ଜାଣ।
ଚାଲ, ଫାଷ୍ଟ ପାଣି ପିଇବ, ତାପରେ ଭିଡ଼ିଓ ବନେଇବା।
ତ ସାଙ୍ଗମାନେ, ମେଳା ବୁଲି ବୁଲି ଏଠି ଥକିକି ଚାଲି ଆସିଛୁ। ଏବେ ଆମେ ଦୁଇ ଜଣ ଖାଇବା ଲାଇନ୍କୁ, ଆଉ ଖାଇବା ଲାଇନ୍କୁ ଆସିକି ଏଇ ଦୋକାନଟାରେ ଅଟକି ଗଲୁ। ଏଇ ଦୋକାନଟାରେ ପୁରା ଅଲଗା ଅଲଗା ସବୁ ଜିନିଷ ଗୁଡ଼ାକ ବିକ୍ରି ହେଉଥିଲା। ଆଉ ମୁଁ ଫାଷ୍ଟ ଖାଇଲି ଯେ ମୁଁ ସବୁବେଳେ ଖାଏ କର୍ଣ୍ଣ ଚାଟ୍, ମାର୍କେଟ ଗଲେ ବି ଖାଏ। ସେଇ କଥା ଆଜି ମୋତେ ପଚାରୁଛନ୍ତି ଯେ ସେଇଠିକା ଭଳିଆ ହେଇଛି ନା ହେଇନି। ମୁଁ କହିଲି ହଁ, ଭଲ ହେଇଛି। ତ ଏବେ ମୁଁ ସୁଇଟ୍ କର୍ଣ୍ଣଟା ଖାଉଛି। ଏଇଟା ମୋର ବହୁତ ହି ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁଠି ଦେଖିଲେ ମାନେ ଖାଏ। ଆଉ ମୁଁ ଏପଟେ ଅଜୁଙ୍କୁ ଖୁଆଇ ଦେଉଛି। ଅଜୁ କହୁଛନ୍ତି ମୋତେ ଟିକେ ଦିଅ। ସେ ସବୁବେଳେ ସେ ତାଙ୍କର ଯେତେ ବି ଯାହା ଜିନିଷ ଖାଇବା ଜିନିଷ ଆଣନ୍ତୁ ଖାଆନ୍ତୁ, କିନ୍ତୁ ମୁଁ ଯାହା ଖାଉଥିବି ସେ ମାଗିବେ ହିଁ ମାଗିବେ।
କିସ ମସରୁମ ପକୋଡ଼ା।
ଖା ଯା, ଖା ଯା, ଖା ଯା ରେ ବେଟା। ମାଗୋ, मैं ହାତରୁ ଭାଙ୍ଗି ଖାଉ। ଏଇ ହେଇছে। ମତେ ଦିଅ, ତୁମେ ଏକଲା ଖାଇଛ ଯେ। ମତେ।
ନା, ମୁଁ ଧରିଛି, ଖାଅ। ଭଲ ଲାଗୁନି? ଯା ଖାଇଯା। ଆଉ ସବୁ ଛିଡ଼ି ଛିଡ଼ି ଖାଇଦେଲ ତୁମେ। ନିଅ।
ତ ସାଙ୍ଗମାନେ, ଦେଖି ବି ପାରୁଥିବେ, ଏତେ କିଛି ଖାଇକି ଆଉ ଆମ ଦୁଇ ଜଣଙ୍କର ପେଟ, ମାନେ ପେଟ ତ ଭରିଛି ମୋଟାମୋଟି, କିନ୍ତୁ ମନ ଭରିନି। ସେଇଥିପାଇଁ କି ଚାଲି ଆସିଛୁ ଏବେ ଲାଷ୍ଟରେ ଗୁପଚୁପ୍ ଖାଇବା ପାଇଁକି। ଆଉ ମୁଁ ମନେ ମନେ ଅଛି ଗୁପଚୁପ୍ ତ ଖାଇସାରିଲେ ଆଉ ମେଳାରୁ ବାହାରିଲା ସମୟରେ ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ଚାଲିଯିବି, ବାସ୍, ଆଉ କିଛି ଖାଇବିନି। ଆଉ ଖାଲି ଗୋଟେ ଲାଷ୍ଟରେ ଆଇସ୍କ୍ରିମ୍ ଖାଇବି। ଆଉ ଅଜୁ ଆଉ ମୋର ଏଠି ଆଇସ୍କ୍ରିମ୍ ନୁହଁ, କ'ଣ ଭୁଲ ଭାଲ କହୁଛି, ଅଜୁଙ୍କର ମୋର ଏଠି ଗୁପଚୁପ୍ ଖାଉଛୁ। ଗୁପଚୁପ୍, ପୁଚକା, ପାନିପୁରୀ ଯାହା ବି କହିପାରିବେ ଆପଣମାନେ। ଆମର ତ ଏପଟେ ପୁଚକା କହୁ, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣମାନେ କମେଣ୍ଟ, କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରିକି ନିଶ୍ଚୟ କହିବେ।
ତ ମେଳା ବୁଲିକି ଖାଇକି ଆସିଲା ପରେ ଗୁପଚୁପ ୟାଙ୍କୁ ଲଙ୍କା ଲାଗିଯାଇଛି, ଆଉ ଇଏ ଏବେ ଚୁସ୍କି ଖାଉଛନ୍ତି। ଲଜ୍ଜା ଲାଗୁନି? କଟିଆ ଛୁଆ ମାନେ ରକମ ଚୁସ୍କି ଚୁସୁଛ।
ଝାଳ ହେଇଥିଲା ନା।
ଏଇ ରଙ୍ଗଟା ନେମି।
ସେଇଟା ବଡ଼।
ପଇସା ଦେଇଦିଅ, ଆଉ ନାହିଁ।
ଚୁସି ଯାଅ, ଚୁସି ଯାଅ, ଜଲ୍ଦି ଚୁସ, ଘରକୁ ଯିବନି ନାହିଁ, ଚୁସି ହିଁ ରହିବ ମେଳାର।
ତ ସାଙ୍ଗମାନେ, ଏଠି ମୁଁ ମୋ କଥା କହିବା ଅନୁସାରେ ଚାଲି ଆସିଛି ଲାଷ୍ଟରେ ଆଇସ୍କ୍ରିମ୍ ଖାଇବା ପାଇଁକି। ଆଉ ଆଇସ୍କ୍ରିମ୍ଟା ସତରେ ବହୁତ ଟେଷ୍ଟି ଥିଲା। ଆଉ ୟାଙ୍କ ପାଖରେ କ'ଣ ଅଫର୍ ବି ଚାଲିଥିଲା, କ'ଣ କେତେ ଟଙ୍କାରେ 2ଟା ଆଇସ୍କ୍ରିମ୍ ବି ମିଳୁଥିଲା, କିନ୍ତୁ ଆମେ ନେଇନୁ, କାହିଁକିନା ଅଜୁ ଚୁସ୍କି ଖାଇଛନ୍ତି, ସେଇଥିପାଇଁକି ସେ ଆଇସ୍କ୍ରିମ୍ ଖାଇନାହାନ୍ତି, ମୁଁ ଖାଇଛି। ଆଉ ଏଠି ସେ ମୋତେ ପଚାରୁଥିଲେ ଯେ ଆଇସ୍କ୍ରିମ୍ଟା କେମିତି ହେଇଛି, ତ ମୁଁ ତାଙ୍କୁ ଟିକେ ଆକ୍ଟିଂ କରିକି ଦେଖାଉଥିଲି ଯେ ଭଲ ହେଇନି ଯେମିତି ଲାଗୁଛି। ତାପରେ କହିଦେଲି ଯେ ଭଲ ଲାଗୁଛି ଆଇସ୍କ୍ରିମ୍ଟା।
ଦେଖି ଟିକେ ଦିଅ, ଦେଖି ଟିକେ ହେଲେ ଦିଅ, ଟିକେ ହେଲେ ଦିଅ, ଭଲ।
ଚୁସ୍କି ଖାଇଛ ନା? ଚଲ, ଲାଷ୍ଟର ଆଇସ୍କ୍ରିମ୍ ହେଇଗଲା, ମୁହଁ ମିଠା, ଘରକୁ ଯିବା। ବହୁତ କିଛି ଖାଇଦେଲୁ, କିଛି ନେଇ ନାହିଁ, ଖାଇଛି। ଇଏ ଖାଲି ଘର କରା ଜିନିଷ ଦେଖିଲେ ଯୋଉଠିକି ଆଇଲେ।
ଏଇଟା କି ଚିନା ମାଟି କି?
ଚାହା।
ତା ସେଟ୍ କେତେ ଗୋ? ଗୋଟା ପ୍ଲେଟ୍ 50 ଟଙ୍କା। ଚାରିଟା ଯିବା, କେତେ ନେବ ଚାରିଟା?
ଏବେ ଲାଷ୍ଟରେ ବାହାରି ଯିବା ସମୟରେ ଅଜୁଙ୍କର ଦରକାର ଚିଲି ଚିକେନ୍।
ଏଇଠି
ନା, ସେ ଫାଷ୍ଟ ଚିକେନ୍ ପକୋଡ଼ା ଖାଇଥାନ୍ତେ, ତାପରେ ଯିଏ ଦୋକାନୀ ସେ କହିଲେ ଚିଲି ଚିକେନ୍ କରିକି ଦେବେ, ତ ଚିଲି ଚିକେନ୍ ନେଇଗଲେ ଘରକୁ ପାର୍ସଲ୍ କରିକିନା ଘରେ ଯାଇକି ଖାଇବେ ବସିକି। ତାଙ୍କର ଟିକେ ଚିକେନ୍ ଫିକେନ୍ ନହେଲେ ହେବନି, ଯେତେ ବି ସେ ଖାଆନ୍ତୁ।
ତ ମୁଁ ତ ମେଳାରେ ବୁଲି ବୁଲି ଯାଉଥିଲି, ଆଉ ଏବେ ମୁଁ ଅଜୁଙ୍କୁ ଖୋଜି ଖୋଜି ପାଉନି, ଆଉ କୁଆଡ଼େ ଗଲେ ତାର କେଜାଣି। ପୁରା କାନ୍ଦିବା ଉପରେ ମୋର ଅବସ୍ଥା ହେଇଗଲାନି। ଦେଖାଯାଉ ଦେଖାଯାଉ ସେ କୋଉଠି, ମୁଁ ତ ପାଉନି। ଏତେ ବଡ଼ ବଡ଼ ଅଛି ମେଳାଟା, ସେତେ ବି ଛୋଟ ନୁହଁ। କୋଉଠି ଗଲେ ତାର କେଜାଣି, ଆଉ ମୋଟେ ବି ଖୋଜି ଖୋଜି ମୁଁ ପାଉନି, ଗୋଟେ ବି ପାଉନି। ଫାଷ୍ଟ ସିଏ ହେଉଛନ୍ତି ସେଇଠି ଚିଲି ଚିକେନ୍ ପାର୍ସଲ କରେଇଲୁ, ତାପରେ ତାର ସେଇଠି ଯେ ପାର୍ସଲ ନେଲା ପରେ ମୁଁ ପଛକୁ ବୁଲିଲାରୁ ଆଉ ସିଏ ଥିଲେ ହିଁ ନାହିଁ, କୁଆଡ଼େ ଚାଲିଗଲେ। କଲ୍ ବି ଲାଗୁନି, କଲ୍ ବି ଲାଗୁନି ତାଙ୍କର, ଏଠି ନେଟୱାର୍କ ମୋଟେ ପାଉନି। କୁଆଡ଼େ ଗଲେ ତାର କେଜାଣି। ଚାଲନ୍ତୁ ଦେଖି, ସବୁ ଗଳି ଗଳି ଖୋଜୁଛି, ଆଉ ଯଦି ଲାଷ୍ଟକୁ ନ ପାଏ ସେଠି ଗାଡ଼ି ପାଖରେ ଯାଇକି ଛିଡ଼ା ହେଇଯିବି, ତାପରେ ଯାହା ହବ ଦେଖାଯିବ। ଆଉ ଚାଲନ୍ତୁ। ଖାଲି ମୁଁ କହିଥିଲି ନା ଯେ ଦେଖାଯାଉ, ଫୋନ୍ ତ ମୋଟେ ଲାଗୁନି ହିଁ ନଥିଲା, ଆଉ ଫାଇନାଲି ଅଜୁଙ୍କୁ ପାଇଯାଇଛି। ଏଇ ମେଳାରେ ବି ମୁଁ ହଜି ଯାଉଛି, ତ କୁହନ୍ତୁ କ'ଣ କରିବା? ତୁମେ କୁଆଡ଼େ ପଳେଇଥିଲ?
ମୁଁ ପଳେଇଲି, ତୁମେ କେଠି ମେଳା ଭିତରେ ଢୁକିଗଲ, ତୁମେ ଗଲନି।
ମୁଁ ଢୁକିଗଲି, ମୁଁ ସେଇଠି ଟିକେ ଜିନିଷ ଦେଖୁ ଦେଖୁ ଇଏ ତାର କୁଆଡ଼େ ଚାଲିଗଲେ। ଚିଲି ଚିକେନ ପାର୍ସଲ କରିକି ନିଜ କାମ ବନତା ତ ଭାଡ଼ ମେ ଯାଇ ଜନତା।
ବର୍ଷା ଆସିଲାଣି ନା, ସେଥିପାଇଁ ପଳେଇଲି।
ବର୍ଷ ତ ସ୍ତ୍ରୀକୁ ଆଣିବନି, ପଳେଇ ଆସିବ।
ପଳେଇଲି, ମୁଁ ତ କହିଲି ଆସ, ତୁମେ ଆସିବନି କେମିତି କହିଲି।
ହଁ, ଏକା ଏକା ଆଜି ଘରକୁ ଯିବାରେ ପ୍ଲାନିଂ କରୁଥିଲେ। ତ ଏଇଠି ଅଜୁଙ୍କ ଗାଡ଼ି ବାଇକ୍ ଛିଡ଼ା ହେଇଛି, ଗେଟ୍ ପାଖରେ ଆସିକି ଚୁପକି ଛିଡ଼ା ହେଇଯାଇଛନ୍ତି ମତେ ଛାଡ଼ି ଦେଇକି। ଖୋଜିବାର ବି ଚେଷ୍ଟା କରିଲେନି ମତେ ଥରେ।
ମୁଁ କହିଲି ଗେଟ୍ ପାଖରେ ରହିଲେ ସେ ବାହାରିକି ଆସିବେ ନା।
ଖୋଜିଥିଲେ ମତେ।
ହଁ, ଖୋଜିଥିଲି, ପାଇଲିନି, ବହୁତ ଲାଗିଲା।
ହଁ, ତ ଚାଲନ୍ତୁ ଘରକୁ ଯିବା। ଏ ଚୁର ଚୁର। ତ ସାଙ୍ଗମାନେ, ମେଳାରୁ ଆସିକି ପହଞ୍ଚିଗଲି ଘରେ। ଅଜୁ ବି ପହଞ୍ଚି ଯାଇଛନ୍ତି ମୋ ସାଙ୍ଗରେ, ଯେହେତୁ ସେ ମୋତେ ସାଙ୍ଗରେ ନେଇକି ଆସିଲେ।
କେଠି ତୁମେ ଚାଲି ଚାଲି ଆଇଲେ ଯେ?
କାଇଁ?
ଚାଲି ଚାଲି ଆସିଥିଲ ପରା।
ତ ଚାଲନ୍ତୁ ଦେଖାଉଛି ମେଳାରୁ କ'ଣ କ'ଣ ଆଣିଲି। ଫାଷ୍ଟ ହେଉଛି ଏଇ ଦୁଇଟା ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡ। ଆଉ ପାଖରେ ଏଇଟା ପାଖରୁ ଦେଖନ୍ତୁ, ଏଥିରେ କେତେ ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ରୋଜେସ୍ର ଡିଜାଇନ୍ କରାହେଇଛି। ଦିଶୁଛି?
ଫୋକସ୍
ଫୋକସ୍ କର। ଏଠି ଦେଖ, ଏଇ ଦେଖନ୍ତୁ, ଏଥିରେ ଛୋଟିଆ ଛୋଟିଆ ଗୋଲାପ ଫୁଲ ଭଳିଆ ଡିଜାଇନ୍ ଅଛି। ବହୁତ ହି ବଢ଼ିଆ ଲାଗିଲା। ରେଡ଼୍ଟା ମୋ ଭଉଣୀ ପାଇଁ ଆଉ ଏଇଟା ମୋ ପାଇଁ। ତ ଏଇ ଦୁଇଟା ହେୟାର ବ୍ୟାଣ୍ଡ ଆଉ ଟିକଲି ପ୍ୟାକେଟ୍ ତ କିଣିଛି, ଦେଖେଇଲି। ତାପରେ ହେଉଛି ଦେଖାଉଛି, ତାପରେ ହେଉଛି ଏଇ ଛୁଟକୁ ଛୁଟକୁ ଦୁଇଟା କଇଁଛ ଦେଖାଯାଉଛି।
ହୁଁ।
ତ ଏଇ ଛୋଟକୁ ଛୋଟକୁ ଦୁଇଟା କଇଁଛ ନେଇଛି ସୋକେସ୍ରେ ରଖିବା ପାଇଁକି, ସୋକେସ୍ରେ ବସାଇବା ପାଇଁ ଏଇ କଇଁଛ ଦୁଇଟା। ତାପରେ ଆହୁରି ଆହୁରି ଆଣିଛି, ଆହୁରି ଦେଖାଉଛି, ଏଗୁଡ଼ା ତଳେ ରଖିବା ଭାଙ୍ଗିଯିବ ନହେଲେ। ଆଉ ଆଣିଛି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଆଣିଛି ୟା ଭିତରେ। ଯେହେତୁ ଠାକୁରଙ୍କ ପାଖରେ ସବୁ ଠାକୁର ଅଛି, କିନ୍ତୁ ମା ଲକ୍ଷ୍ମୀ ନାହାନ୍ତି, ସେଇଥିପାଇଁ ଏଇଟା ଆଣିଛି। କାଲିକି ୟାକୁ ପ୍ରତିଷ୍ଠା କରିକି ଭଲସେ ଗାଧୁଆ ଫାଧୁଆ ୟାଙ୍କର ସାରିକି ଭଲସେ ୟାକୁ ପ୍ରତିଷ୍ଠା କରିକି ବସେଇବି ଠାକୁରଙ୍କ ପାଖରେ। ଏ ଦେଖନ୍ତୁ, ଦିଶୁଛି? ଏ ବହୁତ ହି କ୍ୟୁଟ୍ ହେଇଛି, ଆପଣମାନେ କୁହନ୍ତୁ ନା?
ହୁଁ, ମୁଁ ଅଛି।
ମୁହଁଟା ବି କେତେ ସୁନ୍ଦର ହେଇଛି। ଏଇଟା କିନ୍ତୁ ଧୂଳି ବସିଛି, ଭଲସେ ଖାଲି ମୁଛିକି ଇଏ କରିଦେଇତେ ହବ ଦେନେ ବସେମି। ତାପରେ ହେଉଛି ଏଗୁଡ଼ା ହେଉଛି ଅଜୁ ଆଣିଛନ୍ତି, ଏଗୁଡ଼ା ହେଉଛି ଅଜୁଙ୍କର ସବୁ କାମ। ମୁଁ ଏସବୁ ଜିନିଷ ମେଳାକୁ ଗଲେ ଆଣେନି କେବେ ବି। ମୋ ମା ବି ଭିଡ଼ିଓ ଦେଖୁଥିବେ ଯଦି, ମୋ ମା ବି କହିବେ କମେଣ୍ଟ କରିକି। ମୋ ମା, ମୋ ମାଉସୀ, ଆମ ଘରେ ସମସ୍ତେ ଜାଣନ୍ତି। ଏଇ ଦେଖନ୍ତୁ, ଏ ପ୍ଲେଟ୍ ଗୁଡ଼ା ମୋଟା ଅଛି, ତା ସାଇଡ଼ରୁ ଦେଖିକି ଜାଣିପାରୁଥିବେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇ ଚାରିଟା ଏଇ ପ୍ଲେଟ୍ ଅଣା ହେଇଛି। ଡିଜାଇନଟା ବି ଅଜୁଙ୍କର ପସନ୍ଦ, କେମିତି ହେଇଛି କହିବେ। ଆଉ ଲାଷ୍ଟରେ ମୋର ଗୋଟେ କାମର ଜିନିଷ ଛାନ୍ତା, ଏଇଟା ମୁଁ ଆଣିଛି। ଚାଲନ୍ତୁ, ଏହା କିଛି ଆଣିଲି, ଯାହା ଆଣିଲି ସାଙ୍ଗେ ସାଙ୍ଗେ ଭିଡ଼ିଓରେ ସେୟାର କରିଦେଲି, ଏଥିରେ ଆଉ କିଛି ସେମିତି ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା? ମେଳା ଗଲୁ, ମେଳା ବୁଲିକି ଆସିଲୁ। ଆଉ ଅଜୁ ତ ହଜିଗଲେ ମେଳାରେ, ଅଜୁ ନୁହଁ, ମୁଁ ହଜିଗଲି ମେଳାରେ। ସେ ଛାଡ଼ି ଦେଇକି ମୋତେ, ଛାଡ଼ି ଦେଇକି ନୁହଁ, ମାନେ ଏମିତି ହେଇଛି, ମୁଁ ସେପଟେ ଦୋକାନରୁ ଦେଖୁ ଦେଖୁ ସିଏ ବୋଧେ ହୁଏ ଭାବିଛନ୍ତି ମୁଁ ଆଗକୁ ଚାଲି ଯାଇଛି, ତ ସେ ଆଗକୁ ଯାଇଛନ୍ତି, ଖୋଜିଛନ୍ତି, ଯେମିତି ନ ପାଇନାହାନ୍ତି ଗେଟ୍ ପାଖରେ। ସେଇଟା ହେଉଛି ଗୋଟେ ବୁଦ୍ଧି। ସେ ମେଳାରେ ଯେମିତି ନ ପାଇଲେ ଗେଟ୍ ପାଖରେ ଆସିକି ଛିଡ଼ା ହେଇଗଲେ ଯେ ସେ ତ ଖୋଜି ଖୋଜି ନ ପାଇଲେ, ଲାଷ୍ଟରେ ଆସିକି ଗେଟ୍ ପାଖକୁ ଆସିବା। ଆଉ ସେଇଠି ମୋବାଇଲର ନେଟୱାର୍କ ବି ଚାଲି ଯାଇଥିଲା, କଲ୍ ଯାଉନଥିଲା, ବହୁତ ଥର କଲ୍ ଟ୍ରାଏ କଲି ସେଇଥିପାଇଁ। ଆଉ ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏମିତି ହିଁ ମୋତେ ଭଲ ପାଉଥାନ୍ତୁ, ଏମିତି ହିଁ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚୟ ଦିନ ଆଗକୁ ଯିବି। ଏମିତି ମୋତେ ଭଲ ପାଉଥାନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ମୋଟେ ବି ଯିବେନି। ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବ ପୁଣି ଥରେ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata. ତମେ ବି ଟାଟା କରିଦିଅ।
Tata, good night.